ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ଘୋଷଣା। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ଓପିଆରପି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଜାରି। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନେଇ ସୂଚନା। ଅପରେସନ ଅଗ୍ନିକୁ ଗୋଟିଏ ପରେ ଗୋଟିଏ ସଫଳତା। ସୁନ୍ଦରଗଡ଼ ବୀରମିତ୍ରପୁରରେ ବାଣ ଗୋଦାମ ଉପରେ ରେଡ୍। ପ୍ରାୟ 1 କୋଟି ଟଙ୍କାର ବେଆଇନ ଭାବେ ଗଚ୍ଛିତ ବାଣ ଜବତ। ସ୍ପେଶାଲ ସ୍କ୍ୱାଡ ଓ ପୋଲିସର ମିଳିତ ଚଢ଼ାଉ ପରେ ଜବତ ହେଲା ବିସ୍ଫୋରକ। ଭୁବନେଶ୍ୱର ନାଲକୋ ଅଫିସରେ ସିବିଆଇ ଯାଞ୍ଚ। ନାଲକୋରେ ଚାକିରି ନାଁରେ ଏକାଧିକ ଠକେଇ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଯାଞ୍ଚ କରୁଛନ୍ତି ସିବିଆଇର ଦୁଇଜଣିଆ ଅଫିସର। ଜୋରଦାର ଚାଲିଛି ସିବିଆଇର ତନାଘନା। ଶ୍ରୀମନ୍ଦିର 1 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ବଡ଼ଦାଣ୍ଡରେ ବି ହେବନି ମାଦକ ଦ୍ରବ୍ୟ ବିକ୍ରି। ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଖୁବଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଦେବଗଡ଼ ରେଞ୍ଜରେ ମହାବଳ ବାଘର ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ସଂଗ୍ରହ କଲେ ପାଦଚିହ୍ନର ନମୁନା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ।